ନମସ୍କାର, ମୁଁ ମାନୁ।
ମ୍ୟାଡ଼ାମ୍, ଆଜିର ଯେଉଁ ନାଟକ ହେଉଛି, ନାଟକର କ୍ୟାରେକ୍ଟର କ'ଣ ଆଉ ନାଟକ ବିଷୟରେ କ'ଣ କହିବେ?
ଏଇ ନାଟକରେ ମୋ କ୍ୟାରେକ୍ଟର ହେଉଛି ଡେଭିଲ୍ ପାର୍ଟ କରୁଛି, ଆଉ ଦେଢ଼ଶୁରକୁ ଜୋତାରେ ବି ପିଟୁଛି। ସବୁ ଯେତିକ ମାନେ ଘର ଭଙ୍ଗା କାମ ଏଇ ନାଟକରେ ମୋର ସବୁ। ଆଉ ପଇସା ପାଇଁ ମୁଁ ବହୁତ ତଳକୁ ଖସି ଯାଉଛି। ପଇସା ଯାହାପାଖରେ, ତମସା ବି ତା ପାଖରେ, ସେଇଟା ବି ହେଉଛି। ଆଉ ଏମିତି କ୍ୟାରେକ୍ଟର ଆପଣ ଦେଖିଲେ ଜାଣିବେ। ଆଉ
ଇନ୍ଦ୍ରଭୁବନର ତିନି ଖଣ୍ଡ ନାଟକ, ତିନି ଖଣ୍ଡ ନାଟକରେ ଡେଭିଲ୍ ରୋଲ୍,
ନା, 2 ଖଣ୍ଡ ନାଟକରେ ଅଛି, ଆଉ 2 ଖଣ୍ଡ ନାଟକରେ କମେଡ଼ି କରୁଛି।
ଆଉ ଦୁଇ ଖଣ୍ଡ ନାଟକ। ମ୍ୟାଡ଼ାମ୍, ଆପଣ ଯାତ୍ରାକୁ କେବେ ଆସିଲେ?
ମୋର ପ୍ରଥମ ଷ୍ଟାର୍ଟିଂ ଇଷ୍ଟର୍ଣ୍ଣ ବ୍ଲୁ। ଇଷ୍ଟର୍ଣ୍ଣ ବ୍ଲୁ ପରେ ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ବିଶ୍ୱ ଦରବାର ଗଲି। ବିଶ୍ୱ ଦରବାରରେ କମେଡ଼ି ପାର୍ଟ କଲି ପ୍ରଥମ। ସେଠି 2 ବର୍ଷ ରହିଲି। 2 ବର୍ଷ ରହିଲା ପରେ ଗୌରୀ ପାର୍ଟି ଗଲି। ଗୌରୀରେ ବି କମେଡ଼ି କରିଥିଲି। ମୋର ଫାଷ୍ଟ କ୍ୟାରେକ୍ଟର ହେଉଛି ଗୌରୀରୁ ଆରମ୍ଭ ଆର୍ଟିଷ୍ଟ ଲାଇନ୍। ଗୋଟେ ହିରୋଇନ ହଠାତ୍ ପଳେଇଲା, ମୁଁ ତା ଜାଗାରେ ଠିଆ ହେଇଥିଲି। ସେଠି ଠିଆ ହେଇକି କରୁ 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 ସେଠି କଲି। ଆଉ
ମ୍ୟାଡ଼ାମ୍, ଯାତ୍ରାକୁ କେବେ ଆସିଲେ ଆପଣ?
ଆଜ୍ଞା,
ଯାତ୍ରାକୁ କେବେ ଆସିଲେ?
ମୁଁ ଯାତ୍ରାକୁ ଆସିଲି 2015ରେ ଆସିଥିଲି।
2015।
ଆଜ୍ଞା,
ଫାଷ୍ଟ ଆସିଲେ କ'ଣ କରୁଥିଲେ ଆପଣ?
ମୁଁ ଫାଷ୍ଟ ଆସି ଡ୍ୟାନ୍ସ କରିଥିଲି। ଡ୍ୟାନ୍ସ କଲି, ତା ପର ବର୍ଷ ମୋତେ ଚାନ୍ସ ମିଳିଲା। ଗୋଟେ ଝିଅ ପଳେଇଲା ଯେତେବେଳେ, ତା ଜାଗାରେ 2ଟା ହିରୋଇନ କରିଥିଲି ଆଉ କମେଡ଼ି ବି 2ଟା କରିଥିଲି।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁ ଆସିବା ପାଇଁ ମନ ବଳାଇଲେ?
ନାଇଁ, ଏମିତି ଦେଖିବାକୁ ଆସେ। ଯାତ୍ରା ଯେତେବେଳେ ପଡ଼େ ଦେଖିବାକୁ ଆସେ। ଦେଖୁ ଦେଖୁ ମୋତେ ବହୁତ ଭଲ ଲାଗିଲା, ମୁଁ ପଳେଇ ଆସିଲି ଘରୁ ନ କହିକି। ଘରେ ରାଗିଲେ ବି ବହୁତ, ମୁଁ ପଳେଇ ଆସିଲି।
ତାପରେ ଆସିଲା ପରେ, ଯାତ୍ରା କଲା ପରେ, ଘରକୁ ଗଲା ପରେ ଘରେ କ'ଣ ରିଆକ୍ସନ୍?
ଘରେ ତ ବହୁତ ରାଗିଲେ, କଥାବାର୍ତ୍ତା ବି କଲେନି। ଏବେ ବି ସୁଦ୍ଧା କହୁଛନ୍ତି ଯେ ତୁ ପାଟି ଛାଡ଼ିଦେ, ରହ ଘରେ ରହ। ମୋତେ ଯାତ୍ରା ବଡ଼ ବହୁତ ପସନ୍ଦ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଫାଷ୍ଟ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କଲେ, ଆପଣ ଡ୍ୟାନ୍ସ କରୁଥିଲେ, ଏବେ ଆପଣ କ୍ୟାରେକ୍ଟର ରୋଲ୍ କରୁଛନ୍ତି, ଡେଭିଲ୍ ରୋଲ୍, ଆପଣଙ୍କୁ କେଉଁଟା ଭଲ ଲାଗୁଛି ବେଶୀ?
ମୋତେ ଯେ ମୁଁ କହିବିନି ଯେ ଡ୍ୟାନ୍ସଟା ଖରାପ ବୋଲି। ମୋ କ୍ୟାରିୟର ହେଉଛି ଡ୍ୟାନ୍ସରୁ ଆରମ୍ଭ। ଯାହା ବି ହେଲେ ଡ୍ୟାନ୍ସ ଆଗ। ମୁଁ ଡ୍ୟାନ୍ସ ଲାଇନ୍ରେ ପଶିଥିଲି, ସେଇଟା କେବେ ଖରାପ କହିବିନି। ଏବେ ଯେଉଁଟା ଡେଭିଲ୍ ପାର୍ଟ, ମୁଁ ସମସ୍ତେ ସବୁ କଳାକାର ଚାହାନ୍ତି କେମିତି ଆଗକୁ ଯିବେ, ମୁଁ ବି ସେଇଟା ଚାହେଁ। ଏଇଟା ବି ଭଲ ଲାଗୁଛି ଏ ଡେଭିଲ୍ ପାର୍ଟଟା ବି। ଆଉ
ଗୋଟେ ଡେଭିଲ୍ ପାର୍ଟ, ଗୋଟେ ସଂଳାପ ମନେ ଅଛି କି ଆଜିର ନାଟକରେ?
ଏଇ ରୋଷେଇ କରି ଖାଇବାକୁ ଦଉଛି ବୋଲି ଗେଫା ମାରିଦେଉଛି। ଏଇ କହ, କ'ଣ ପାଇଁ ଡାକୁଥିଲୁ? ତେଣେ ମୋର ଅନେକ କାମ ଅଛି, ନହେଲେ ଗେଫା ମାରିବୁ କେମିତି ଦେଢ଼ଶୁର ହେ।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରାରେ ମୋର 6 ବର୍ଷ ହେଲା।
6 ବର୍ଷ ହେଇଗଲା। ଯାତ୍ରାରେ ଲାଇଫ୍ ପାର୍ଟନର ବାଛିଲେ ବି ନା ଯାତ୍ରା ବାହାରେ?
ହଁ, ମୁଁ ମ୍ୟାରେଜ୍ କରି ମୋର ଗୋଟେ ପୁଅ ହେଲାଣି 2 ବର୍ଷର। ଏଇ ପ୍ରଥମେ ଯେତେବେଳେ ଆସିଲି ଇଷ୍ଟର୍ଣ୍ଣ ବ୍ଲୁକୁ, ସେ ବର୍ଷ 6 ମାସ ଛୁଟିରେ ମୁଁ ମ୍ୟାରେଜ୍ କରିଥିଲି ଭଲ ପାଇକି। ଆଉ ତାପରେ 5 ବର୍ଷ ପରେ ପୁଅ ହେଲା।
ଯାତ୍ରା ଭିତରେ ନା ଯାତ୍ରା ବାହାରେ ମ୍ୟାଡ଼ାମ୍?
ଯାତ୍ରା ଭିତରେ ସେ ଡ୍ୟାନ୍ସ କରନ୍ତି।
ଏବେ ଏଇ ପାର୍ଟିରେ ଅଛନ୍ତି ନା?
ହଁ, ଅଛନ୍ତି, ଏଇ ପଟରେ ଅଛନ୍ତି। ସାଙ୍ଗ ହେଇକି 2 ଜଣ ଅଛୁ, ପୁଅ ବି ଅଛି ସାଙ୍ଗରେ।
ମ୍ୟାଡ଼ାମ୍, ଦର୍ଶକଙ୍କୁ କ'ଣ କହିବେ?
ନାଇଁ, ଦର୍ଶକ ଆସନ୍ତୁ, କଳିଯୁଗ କଳଙ୍କ ନାଟକ ବହୁତ ଭଲ ଅଛି ହେଇଛି। ଆସିକି ଥରେ ଦେଖନ୍ତୁ, ମତାମତ ଦିଅନ୍ତୁ। କ'ଣ କଳିଯୁଗ କଳଙ୍କ ନୂଆ ଜଣେ ଲେଖକ ଏଇଟା ଇଏ କରିଛନ୍ତି। ଆସିକି ଆପଣ ଦେଖନ୍ତୁ କେମିତି ଲାଗୁଛି। ଆମକୁ ତ ବହୁତ ଭଲ ଲାଗୁଛି। ସେଇଟା ଅଡ଼ିଏନ୍ସ କହିବେ ଦେଖିଲା ପରେ ତାଙ୍କୁ କେତେ ସାଟିସ୍ଫାଏ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଡ୍ୟାନ୍ସ କରୁଥିଲେ, ଆପଣଙ୍କ ହଜବେଣ୍ଡ ଡ୍ୟାନ୍ସ କରୁଥିଲେ, ସିଏ ଏବେ ଡ୍ୟାନ୍ସ କରୁଛନ୍ତି, ଆପଣ ଏବେ କ୍ୟାରେକ୍ଟର ପାଇଲେଣି, ଭିତରେ କେବେ କହିଛନ୍ତି ଯେ ତୁ ଏତେ ଉପରକୁ ଗଲୁ ମୁଁ?
ନା, ସେଇଟା କେବେ ହେଇନି। ଯାହା ବି ହେଲେ ମୋ ସ୍ତ୍ରୀ। ଏଇଟା ହେଉଛି ମାନେ ପର୍ସନାଲିଟି ଆମର ଗୋଟେ ଅଛି, ଏଇଟା ତ ପ୍ରଫେସନାଲ। ପର୍ସନାଲିଟି କି କ'ଣ ଆମେ ଭୁଲିଯିବା ପ୍ରଫେସନାଲକୁ ଇଏ କରିକି? ଆମ ଭିତରେ ସେମିତି କେବେ ହୁଏନି କି ମୁଁ ଉପରକୁ ଉଠିଲିଣି ତମେ ତଳେ ଅଛ, ସେଇଟା କେବେ ହେଇନି।
ସେ କେବେ ଖୁସି, ମାନେ ଖୁସି ସେ?
ହଁ, ସେ ବହୁତ ଖୁସି। ମୁଁ ଉପରକୁ ଯାଏ, ସେ ସବୁବେଳେ କହନ୍ତି ତୁ ଚେଷ୍ଟା କର, ବହୁତ ଚେଷ୍ଟା କର, ତୁ ଦିନେ ଦିନ ବହୁତ ଆଗକୁ ଯିବୁ।
ଆଜିକାଲି ଦୁନିଆର ହାଲ। ବାବୁ ଆସିଗଲେଣି ମାନେ ଆମର ଫିଚର ସୁବିଧା ହବନି। ବାବୁ ଟଙ୍କା ଦେବେ, କାମ ଦେବେ। ତୁ ଗଲୁ ଗଲୁ, ବାବୁଙ୍କ ପାଇଁ ଟିକେ ଚା ଜଳଖିଆ ବ୍ୟବସ୍ଥା କରିବୁ, ଯା ଯା।
ନାଇଁ ନାଇଁ ନାଇଁ, ମ୍ୟାଡ଼ାମ, ତମେ ଯିବା କିଛି ଦରକାର ନାହିଁ। ଆରେ, ତମେ ତ ପାଖରେ ଥିଲେ ଖାଇବା ପିଇବା କିଛି ଦରକାର ନାହିଁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି। ମୟୂରୀ ଗୋ, ତୁ ସୁନ୍ଦରୀ ନ ହେଇଥିଲେ ମୁଁ ତୋତେ ବାହା ହେଇଥାନ୍ତି।
ଆରେ, ସୁନ୍ଦରୀ ତ ନୁହଁ,
ଭାରି ସୁନ୍ଦରୀ ନା।
ସ୍ୱର୍ଗର ଅପସରା, ସ୍ୱର୍ଗର ଅପସରା ରମ୍ଭା ମେନକା।
ଆଜ୍ଞା।
ଠାରୁ କୌଣସି ଗୁଣରେ ତମେ କମ ନୁହଁ।
କଣ କହିଲା ବେ, ପୁରା ତ ହଲେଇ ହଲେଇ ନାଚିଦେଲା। ଏ ଗେଲୁ, ଗୋଟେ କାମ କର, ବାବୁ ଏଇଠି ଅଛନ୍ତି, ମୁଁ ଟିକେ ବଜାର ଆସୁଛି ଆଉ।
ଆଉ ବଜାରକୁ ଯାଉଛ?
ହଁ।
ମୋ ପାଇଁ ଟିକେ କଷ୍ଟମେଟିକ ଆଣିବ।
କଣଟେ?
କଷ୍ଟମେଟିକ।
କଷ୍ଟମେଟିକ ନା ସହଜ ମେଟିକ? କସ୍ମେଟିକ୍ସ କହୁନୁ।
ହଁ, ସେଇ ଆଣିବ।
ହଁ ହଁ
ଆଉ ଟିକେ ଆପେଲ ଆଣିବ, ଖାଇବାକୁ ଇଚ୍ଛା ହଉଛି।
ହଁ ହଁ ହଁ, ମୁଁ ଜାଣିଛି, ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଚୁଚୁମୁ।
ଆଇସ୍କ୍ରିମ ବି ଆଣିବ। ହେଲେ ଦେଖିଲ, ଏ ଶାଢ଼ୀଟା ପୁରୁଣା ହେଇଗଲାଣି, ମୋ ପାଇଁ ଗୋଟେ ଭଲ ଶାଢ଼ୀଟା।
ହଁ ପା, ଖାଲି ଅର୍ଡର ପରେ ଅର୍ଡର ଦଉଥା, ପକେଟରେ ଟଙ୍କାଟେ ନାହିଁ, ନାହିଁ ଗୋଟେ ଧନ, ପୁରା ପ୍ରବଳ ମନ ଆଉ।
ଆରେ ମୁଁ କହିଲି ପରା, ଯେତେବେଳେ ଯାହା ଟଙ୍କା ଦରକାର ହବ ମତେ ମାଗିବ।
ଆଜ୍ଞା।
ଏ ନିଅ 10,000।
ଆଜ୍ଞା, ନାଇଁ ଆଜ୍ଞା, ଥାଉ, ଆଜ୍ଞା ଥାଉ, ଟଙ୍କା ଆଜ୍ଞା।
ଏ ନାଇଁ,
ଆଜ୍ଞା, ହଉ, ଠିକ ଅଛି, ମୁଁ ଆସେ ଆଜ୍ଞା।
ହଁ।
ଏ ଶ୍ରାବଣୀ ଡାଲି, ମୁଁ ଟିକେ ବଜାରରୁ ଆସୁଛି। ବାବୁ ଲାଗିଲେ, ବାବୁ ଲାଗିଲେ ହେଲା, ଯାହା କହିଥିଲି ମନେ ଅଛି ନା? ଭୁଲି ନ ଯାଉ ଯେମିତି, ତୁ ସାହାଣୀ ଘରର ବୋହୂ, ସବୁବେଳେ ଗୋଟେ କଥା ମନେ ରଖିବୁ, ଅତିଥି ଦେବ ଭବ। ମାସେ ଦରକାର ପଡ଼ିଲେ ତ ହଲେଇ ହଲେଇ ପୁରା ନାଚିଦେବୁ ଆଉ। ଆଜ୍ଞା, ମୁଁ ଆସୁଛି।
ହଁ।
ଶ୍ରାବଣୀ ରହିଲା, କିଛି ଅସୁବିଧା ହବନି। ଯଦି ଲାଟ୍ରିନ୍ ଫାଟ୍ରିନ୍ ଯିବା ଭିତରେ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ, ରହିଲା। ମୁଁ ଗଲି ଆଜ୍ଞା, ଆସିବି।